ନମସ୍କାର ଆଜ୍ଞା। ଆଜି ଆମ ଟିଟିଲାଗଡ଼ ନଗର ବିଜେପି ଏବଂ ଏସସିଡି ମିଳିତ ଆନୁକୂଲ୍ୟରେ ମେଗା ମାଗଣା ଚକ୍ଷୁ ପରୀକ୍ଷା ଶିବିର ହେଉଛେ। ଏଇଟା ୱାର୍ଡ଼ ନମ୍ବର 14 ଆଉ 15କେ ନେଇକିରି ଆମେ କରିଥିଲୁ। ବହୁତ ବଢ଼ିଆ ହେଲା। ସମସ୍ତେ ଆମ ପଡ଼ା ଲୋକ ଆଇଛନ୍, ଗାଁର ଲୋକ ଆଇଛନ୍। ବର୍ତ୍ତମାନ ତକ୍ ଏବେ 2:30 ବାଜିଛେ, 384ଟା ପଞ୍ଜୀକରଣ ହେଲାନ, 260-70 ପ୍ଲସ୍ ଲୋକ ଦେଖେଇ ସାରିଲେନ। ଆଜି ଯେନ୍ମାନଙ୍କର ଆଖିରେ ଅଏଣ୍ଟମେଣ୍ଟ ଡ୍ରପ୍ ଦରକାର, ସେମାନଙ୍କୁ ଇନଷ୍ଟାଣ୍ଟ ଦିଆହେଉଛେ। ଟେକ୍ନିସିଆନ୍ ମାନେ, ଡକ୍ଟର ମ୍ୟାଡ଼ାମ୍, ପ୍ରଣତି ମ୍ୟାଡ଼ାମ୍ ଟେଷ୍ଟ କରିକିରି ଦଉଛନ୍। ଯାହାଙ୍କୁ ଚଷମା ଦରକାର ବି ଇନଷ୍ଟାଣ୍ଟ ଚଷମା ଦିଆହେଉଛେ। ତା ଉପରକେ ଯେମିତି ଅପରେସନ୍ ଦରକାର, ସେଥିଲାଗି ନିର୍ଦ୍ଦିଷ୍ଟ ଡେଟ୍ କରାହେଇଛେ। ସେ ଡେଟ୍ ଦିନ ଯାଇକିରି ସେମାନଙ୍କର ମୋତିଆବିନ୍ଦୁ ଅପରେସନ୍ ହେବା, ଆଖିର ଆଉ କିଛି ଲେନ୍ସ ବି ଲାଗବାର ଥିଲେ ବି ଲଗା ହେବା। ଆଜି ବହୁତ ସୁନ୍ଦର ହେଇଛେ, ଲୋକଙ୍କର ବି ପୁରା ସମର୍ଥନ ରହିଛନ୍। ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା ମହୋଦୟ ବି ଆସିଥିଲେ। ଏମ୍ପିଙ୍କ ନମିନି ପ୍ରଶାନ୍ତ ଷଡ଼ଙ୍ଗୀ ବି ପୁରା ତତ୍ତ୍ୱାବଧାନ କରୁଛନ୍। ଆମର ପୌରାଧ୍ୟକ୍ଷା ମମତା ଜୈନଜୀ ବି ଆସିକିରି ପୁରା ରହିଲେ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ବି ଆଜି ରହିଛନ୍, ପୁରା ମ୍ୟାନେଜମେଣ୍ଟରେ ଲାଗିଛନ୍। ସ୍ୱେଚ୍ଛାସେବୀ ଲୋକ ବି ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍। ଆଉ ଆମ ପଡ଼ାର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ସିନିୟର ମାନେ ତଥା ସହରର ସିନିୟର ମାନେ ବି ଆସିକିରି ଆମକୁ ଆଜି ଉତ୍ସାହିତ ପ୍ରୋତ୍ସାହନ ଦେଇଛନ୍। ଯଦି ଆଗାମୀ ଦିନରେ ହେବା, ଆମେ ଏଇ 15, 14 ନମ୍ବର ୱାର୍ଡ଼ରୁ 12, 13, 11 ହେଇକିରି ପୁରା ଏକ ହେଇକିରି ପୁରା ସହର, ପୁରା ଅର୍ବାନକୁ ଆମେ ଇ ମାଗଣା ଚକ୍ଷୁ ପରୀକ୍ଷା ଶିବିର, ଯଦି ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଆହୁରି ବଡ଼ ମେଗା ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିକିରି ଆମେ ସେବା ଯୋଗାଇ ଦେମୁ। ସଦା ସର୍ବଦା ଆପଣ ଦେଖିଥିବେ, ଅତୀତରେ ବି ଭାରତୀୟ ଜନତା ପାର୍ଟି ଲୋକଙ୍କ ସେବାରେ ହିଁ ନିୟୋଜିତ ଥାଏ ଆଉ ଆମେ ସଦା ସର୍ବଦା ଲୋକଙ୍କୁ ସେବା ଯୋଗାଇ ଦେମୁ।